ଅସଲି ଚଷାର ଭାଇ। ଆରେ, ଜଣେ ସୁନାର ଚାମଚ ପାଟିରେ ଦଉଥିବା ବେଳେ ଆଉ ଜଣେ ଦି ଓଳି ଖାଇବାକୁ ନ ପାଇ ଉପାସ ରହୁଛି, ଉପାସ।
ତଥାପି ସେ ମୋ ଆଖିରେ ସୁନ୍ଦର, ଚିର ସୁନ୍ଦର।
ରିଙ୍କି!
ମୁଁ ତାଙ୍କୁ ଭଲ ପାଏ। ମୋ ମନ ଆତ୍ମାରୁ ମୁଁ ତାଙ୍କୁ କେବେ ବି ଅଲଗା କରିପାରିବିନି ନା। ମୁଁ ତାଙ୍କୁ ବିବାହ କରିବାକୁ ଚାହେଁ।
ରିଙ୍କି!
ଡାଡି, ସେ ତ ସେ ସ୍ୱପ୍ନକୁ ସ୍ୱାଗତ କରିନଥିଲେ, ବରଂ ସେ ସ୍ୱପ୍ନ, ଅନ୍ଧାରୀ ସ୍ୱପ୍ନଟା ଝରକା ଭାଙ୍ଗି ସେ ଗରିବ ପୁଅ ହାତରେ ଖସି ପଡ଼ିଥିଲା। ସେଇଥିରେ କଣ ତାଙ୍କର ଦୋଷ? ଆକାଶରେ ଚାନ୍ଦ ଯଦି ବାମନ ହାତରେ ଖସି ପଡ଼େ, ସେଇଟା କଣ ତାଙ୍କର ଭୁଲ?
ତା ମାନେ?
ମୁଁ ତାଙ୍କୁ ଭଲ ପାଏ। ସେ ଜଣେ ବିଶ୍ୱବିଦ୍ୟାଳୟର କୃତି ଛାତ୍ର। ମୁଁ ତାଙ୍କୁ ଭଲ ପାଏ ଡାଡ।
ଆବେ ଚୁପ୍! ଉଠାଏ ଅଇଁଠା ଭାତ ଫିଙ୍ଗିଦେଲେ ଏମିତି କେତେ କୃତି ଛାତ୍ର ମୋ ପାହାଚ ତଳକୁ ଦୌଡ଼ି ଆସିବେ।
ଡାଡି!
କାକା, ଆମର ମନେ ରଖିବା ଉଚିତ, ଆମେ ଏମିତି କେତେ ମୁଠା ଅଇଁଠା ଭାତ ଫିଙ୍ଗି ଦେଇପାରିବା କାକା? ଆମର ମନେ ରଖିବା ଉଚିତ, ତମର ଶିକ୍ଷାର ମୂଲ୍ୟ ତମର ଷ୍ଟାଟସ୍ ଠାରୁ ଅନେକ ବେଶୀ।
ସାଗର! ଆବେ, ତୁ ମୋ ମୁହଁରେ ଜବାବ ଦଉଛୁ ଭାଇ?
ସାଗର ରାୟ କେବେ ଡରିବନି କାକା। ହଁ, ରିଙ୍କି ଯଦି ତା ବଂଶ ପରମ୍ପରାକୁ ପଛରେ ପକାଇ ଦିଲୀପକୁ ଭଲ ପାଇଛି, ସେଥିରେ ରିଙ୍କିର ଦୋଷ ରହିଲା କେଉଁଠି?
ଆବେ ସାଗର!
ମୋ ମତରେ ରିଙ୍କିକୁ ଦିଲୀପ ସହିତ ତାର ମ୍ୟାରେଜ କରିଦେବାର ଉଚିତ।
ଆବେ, ରିଙ୍କି ଯଦି ଗୋଟେ ଛୋଟ ଲୋକକୁ ବିବାହ କରେ, ତୁ ମୁଣ୍ଡ ଟେକି ବାଟ ଚାଲିପାରିବୁ ତ?
କାହିଁକି କାକା? ରାଜା ହରିଶ୍ଚନ୍ଦ୍ର ଯଦି ଚଣ୍ଡାଳର ଦାସ ହୋଇପାରିଲେ, ରାଣୀ ସୌମ୍ୟା ଯଦି ବ୍ରାହ୍ମଣ ଘରେ ଚାକରାଣୀ ହୋଇପାରିଲେ, ତାହେଲେ ଆମ ରିଙ୍କି କାହିଁକି ଗରିବ ଘର ବୋହୂ ହେଇପାରିବନି କାକା? କୋଉ ଯୁକ୍ତିରେ କାକା?
ଯଦି ତମେ ମତେ ଦିଲୀପଙ୍କ ସହିତ ବାହାଘର ନ କର, ମୁଁ ତାଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଆଉ ତମେ ମତେ କେବେ ବି ପାଇବନି। ପାଇବ ମୋର ମଲା ଦେହକୁ।
ଯାଅ କାକା, ତମ ଆଭିଜାତ୍ୟ ଆଉ ଅହମିକାର ପାହାଡ଼କୁ ନେଇ ରିଙ୍କିର ମଲା ଦେହ ଉପରେ ଠିଆ ହୋଇ ଠୋ ଠୋ ହେଇ ଆସିବେ କାକା, ଠୋ ଠୋ ହେଇ ଆସିବେ। ଏ ସତ୍ୟର ପୂଜାରୀ ସାଗର ଈଶ୍ୱରଙ୍କର ଦୟା ଧମକ ବି ଭୟ କରେନି। ହଁ, ରିଙ୍କିକୁ ମୁଁ କଥା ଦେଇଛି, ଆଉ ଦିଲୀପ ସହିତ ତାର ବାହାଘର ମୁଁ ନିଶ୍ଚୟ ଦେବି କାକା, ନିଶ୍ଚୟ ଦେବି।
କଣ କହିଲ? ମୁଁ ଏବେ କଣ କରିବି? ଗୋଟେ ପଟେ ରିଙ୍କିର ଜୀବନ, ଆଉ ଅନ୍ୟ ପଟେ ଏ ବିଶ୍ୱଜିତ ରାୟବାହାଦୁର, ତା ବୁନିଆଦ ଆଉ ତା ଖାନଦାନ। ନା, ମୁଁ ବିଶ୍ୱଜିତ ରାୟବାହାଦୁର ଭାଙ୍ଗିଯିବି ପଛେ ନଇଁବି ନାହିଁ। ମତେ ଏ ଦିଲୀପର A plus B ର ହୋଲ ସ୍କୋୟାର ବାହାର କରିବାକୁ ପଡିବ, ନହେଲେ ମର୍ଡର କରିବାକୁ ପଡିବ, ମର୍ଡର।
ହାରିଯିବେ ସାର୍, ହାରିଯିବେ।
କିଏ?
ସାର୍, କଥାରେ ଅଛି ପରା, ଆପଣା ସୁନା ତ ଭେଣ୍ଡି, ଆପଣା ପରକୁ ଦୋଷ ଦେବେ କାହିଁକି?
ତାମାନେ?
ହେଇଛି ଆଜ୍ଞା, ଦିଲୀପ ଯଦି ରିଙ୍କିକୁ ବିବାହ କରେ, ତାହେଲେ ଆପଣ ଜଣେ ଭଲ ପୁଲିସ ଅଫିସର ଜ୍ୱାଇଁ ପାଇବେ ସାର୍। ସାଗର ଦିଲୀପର ଭଉଣୀ ସରିତାକୁ ଯଦି ବିବାହ କରେ, ତାହେଲେ ଆପଣଙ୍କ 50% ସମ୍ପତ୍ତି ସେୟାର ଆପଣଙ୍କ ହାତ ଛଡା ହେଇଯିବ ସାର୍।
କଣ କହୁଛୁ ମୁଁ ବୁଝିପାରୁନି ଉସ୍କେ, ସଫା ସଫା କହ।
ଏଇଠି ଆଜ୍ଞା, ସାଗର ଦିଲୀପର ଭଉଣୀ ସରିତାକୁ ଭଲ ପାଉଛି, ତାକୁ ବାହା ହବାକୁ କଥା ଦେଇଛି ସାର୍।
ଉସ୍କେ, ଏ କଥା ଯଦି ତୋର ସତ ହେଇଥାଏ ତାହେଲେ ମତେ ଏ ପ୍ଲସ୍ ବି ର ହୋଲ ସ୍କୋୟାର ବାହାର କରିବାକୁ ପଡିବ ବେ। I mean murder, murder, ଚୋର, ଚୋର।
ଏଇଠି ଆଜ୍ଞା, କିଛି ଭଲ ହବନି ଆଜ୍ଞା, କିଛି ଭଲ ହବନି, କେବଳ ଯନ୍ତ୍ରଣା ବଢିବ।
ତାହେଲେ ତାମାନେ
ଏଇଠି ଆଜ୍ଞା, ଆମେ ଗୋଟାଏ କାମ କରିବାକୁ ପଡିବ, ତାକୁ ହସେଇ ହସେଇ ମାରିବା, ତାକୁ କନ୍ଦେଇ କନ୍ଦେଇ ମାରିବା,
ବୁଝିଗଲାନି କିଛି ଉସ୍କେ?
ତାକୁ ନଚେଇ ନଚେଇ ମାରିବା।
ଆରେ ସଫା ସଫା କହୁନୁ।
ଏ ଦିଲୀପ ଆଉ ରିଙ୍କିର କାନରେ ଆମେ ଏମିତି ଏକ ମନ୍ତ୍ର ଫୁଙ୍କିଦବା, ଯାହା ଫଳରେ କି ସରିତା ତା ଶଙ୍ଖା ସିନ୍ଦୁରକୁ ରିଙ୍କିକି ବିକିବାକୁ ବାଧ୍ୟ ହବ। ଆଉ ବାଉଁଶ ଥବ ନା ବଇଁଶୀ ବାଜିବ। ମୁଁ ଉସ୍କି କହୁଛି ସାର୍, ଶହେ ଶହେରେ ଖେଳ।
ସାବାସ ଉସ୍କେ, ସାବାସ।
ବିଜୟ, ବିଜୟ, ଆରେ ଦିଲୀପ, ଦିଲୀପ, ଆରେ ଏମାନେ କଣ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି? ଓ, ଅନେକ ଦିନ ହେବ ଏ ବ୍ରଜ ମହାପାତ୍ର ହାତର ତେନ୍ତୁଳି ଛାଟଟା ତାଙ୍କ ପିଠିରେ ବସିନି ତ, ସେଥିପାଇଁ ସେ ଦିଟା ବେଶ ବିଶୃଙ୍ଖଳିତ ହୋଇଯାଇଛନ୍ତି। ନା, ଆଜି ସେ ଦିଟା ଘରକୁ ଫେରନ୍ତୁ, ମୁଁ ତାଙ୍କୁ ତେନ୍ତୁଳି ଛାଟରେ ପିଟି ପିଟି ଶାସନ କରିବି। ଶାସନ, ପୁରାପୁରି ମିଲିଟାରୀ ଶାସନ।
କହିବି, ଅଲବତ କହିବି। ବଡ ଭାଇଙ୍କୁ ସବୁ ଗୋଟି ଗୋଟି କରି କହିବି।
କଣ ହେଇଛି ସରିତା? କାହିଁକି ଏତେ ବଡ ପାଟି କରୁଛୁ?
ପାଟି କରିବିନି? ପଚାର ପଚାର, ଏ ସାନ ଭାଇ ଆଉ ମଝିଆ ଭାଇ ସେ ନିଧି ବୁଢା ବାଡ଼ିରେ ବସି କଣ କରୁଥିଲେ?
ବିଜୟ, ଦିଲୀପ, ଆରେ ତମେ ନିଧି ବୁଢା ବାଡ଼ିକି କାହିଁକି ଯାଇଥିଲ?
ଭାଇ, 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 ବଡ ଭାଇ ମାନେ,
ଆରେ କଣ ଏମିତି ମାନେ ମାନେ ହଉଛ? ମୁଁ ପରା ତମ ଦି ଜଣଙ୍କୁ ପଚାରୁଛି, ତମେ ନିଧି ବୁଢା ବାଡ଼ିକି କାହିଁକି ଯାଇଥିଲ?
ଭାଇ, ଭାଇ ମାନେ,
ଚୋର କେବେ ସତ କହିଲାନି ବଡ ଭାଇ। ମୁଁ କହୁଛି ଶୁଣ, ସାନ ଭାଇ ଆଉ ମଝିଆ ଭାଇ ସେ ନିଧି ବୁଢାରେ ବାଡି ପଶି ସେ ପିଜୁଳି ଚୋରି କରୁଥିଲେ ପରା।
ଆରେ ତମେ ଦିଟା ପିଜୁଳି ଚୋରି କରିଛ?
ବଡ ଭାଇ, ଆମେ ଯାଇନଥାନ୍ତୁ। ଏଇ ସରିତା, ଏଇ ସରିତା ଆମକୁ ପଠେଇଲା। ଏଇନା କହୁଛି ସବୁ ଦୋଷ ଆମର।
ଭାଇ, ତମେ ତ ସେ ନିଧି ବୁଢା କଥା ଜାଣିଛ, ଦେଖିବ ଯାଅ ପୋଖରୀ ହୁଡ଼ାରେ ସେ କେମିତି ଆମ ମାନ ଇଜ୍ଜତ ଦେଇ ଗାଳି କରୁଛି। ଆଉ ତମେ କହିଲ ବଡ ଭାଇ, ସେ ଏମିତି ଗାଳି କରିବ ମତେ ବାଧିବନି?
ଆରେ ବିଜୟ, ଦିଲୀପ, ସରିତା ଯାହା କହୁଛି ଏକଥା କଣ ସବୁ ସତ? ତମେ ନିଧି ବୁଢା ବାଡ଼ିରେ ପଶି ଦିଟା ଯାକ ପିଜୁଳି ଚୋରି କରିଛ?
ନାଇଁ ବଡ ଭାଇ, ଆମେ ଯାଇନଥାନ୍ତୁ। ଏଇ ସରିତା, ଏଇ ସରିତା ଆମକୁ ପଠେଇଲା। ଏଇନା କହୁଛି ସବୁ ଦୋଷ ଆମର।
ଆଁ, ମୁଁ ତମକୁ ସେ ନିଧି ବୁଢା ବାଡ଼ିକୁ ପଠେଇଥିଲି?
ନା, ଆମେ ତ ଆମ ମନକୁ ମନ ଚାଲି ଯାଇଥିଲୁ। ଆଉ ବୁଝିଲ ବଡ ଭାଇ, କଥାଟା ମୁଁ କହୁଛି ଶୁଣ। ମଝିଆ ଭାଇର ଆଉ ମୋର ରାଜୁ ତିଆରି ଘରକୁ ମକର ଭୋଜି ଖାଇବା ପାଇଁ ଯାଇଥିଲୁ।
ମୁଁ ତ ଜାଣିଛି।
ବାଟରେ ମକର ଭୋଜି ଖାଇ ଫେରିଲା ବେଳକୁ ଏଇ ସରିତାଟା ଆମର ପୋଖରୀ ହୁଡ଼ାରେ ଠିଆ ହେଇଥିଲା। ଯେମିତି ଆମ ଦି ଭାଇଙ୍କୁ ଦେଖିଛି ଏକାଜିତ, ତମେ ତ ମକର ଭୋଜି ଖାଇବାକୁ ଗଲ, ଆଉ ମୁଁ ଦିଟା ପିଜୁଳି ଖାଆନ୍ତିନି।
ଏଇଠୁ ବିଜୁ ଗଛରେ ଚଢିଲା ଆଉ ଚାରିଟା ପିଜୁଳି ଆଣିଲା। ସରିତାଟାକୁ ତିନିଟା ମାଗିଲା।
ଆଉ ମୁଁ ଯେମିତି ଦିଟା ପିଜୁଳି ନେଇଛି, ଏଟା ଏଡ଼େ ଚୋରଣୀଟା, ସେତିକି ବେଳୁ ଆମ ନାଁରେ ମିଛ କଥା ଖାଲି ଗପି ଚାଲିଛି। ଆଉ
ନାଇଁ ଭାଇ, ତମେ ଦିଟା ଏତେ ଡାହା ମିଛୁଆ।
ହଁ, ଆମେ ତ ଯାହା କହୁ ସବୁ ମିଛ, ଆଉ ତୁ ଯାହା କହୁଛୁ ସେ ସବୁ ସତ। ଆଉ
ତମେ ୟା ଭିତରେ ମତେ ଚୋରଣୀ ସଜେଇ ଦେଲଣି।
ତୁ ପରା ଚୋରଣୀଟା।
ଭାଇ, ନାଇଁ ଭାଇ, ମୁଁ ତମ କଥାକୁ ଛାଡ଼ିବିନି।
ସରିତା, ଏଠି କି ଫାର୍ସ ଚାଲିଛି? ଆରେ ଏଡ଼େ ଟିଆରୁ ଆସି ଏଡ଼େ ହେଲଣି, ତମର ଏପର୍ଯ୍ୟନ୍ତ ଛୁଆଳିଆ ଢଙ୍ଗ ଯାଇନି। ଆରେ ଆଉ କେଇ ଦିନ ପରେ ତମେ ପୋଲିସ ଅଫିସର ହେବ। ତମର ଏ ଦୁଷ୍ଟାମି ପାଇଁ ମୁଁ ତମ ଦି ଭାଇଙ୍କୁ ପନିଶମେଣ୍ଟ ଦେବି। ଏ ଦିଲୀପ, ବିଜୟ ତମେ କାନ ଧରି ଏକ ଗଡ଼ିଆ ହୋଇ ଠିଆ ହୁଅ।
ଭାଇ,
ହଁ, କାନ ଧରି ଏକ ଗଡ଼ିଆ ହୋଇ ଠିଆ ହୁଅ।
ଭାଇ, ଭାଇ, ଏଇଟା ଦିଟା ଗୋଡ଼ରେ ଛିଡ଼ା ହେଇଛି, ସିଏ ଗୋଡ଼ ଖସେଇ ଦେଇଛି।
ଏ ଏମିତି ଏକ ଗଡ଼ିଆ ହୋଇ କାନ ଧରି ଠିଆ ହୋଇଥିବ।
ବଡ ଭାଇ, ତମେ କହିବ କଣ ସରିତା କହିବ?
ଏ ଆଖପାଖ 50 ଖଣ୍ଡ ଗାଁର ଲୋକ ଆସି ଦେଖିବେ ଏ ବ୍ରଜ ମହାପାତ୍ର କେମିତି ତା ସାନ ଭାଇମାନଙ୍କୁ ଶାସନ କରିପାରେ। ଶାସନ। 1, 2, 3।
ଭଲ ମନ୍ଦ କାମରେ ଏମାନଙ୍କୁ ଡାକିଲେ କାହାରି ଜବାବ ମିଳିବନି।
କିଏ ତମେ? କାହିଁକି ମୋ ପଛରେ ପଡ଼ିଛ? ମୁଁ ତମର କି ଅପରାଧ କରିଛି?
ଆବେ ଅପରାଧ ତୁ କରିନୁ ଭାଇ, ଅପରାଧ କରିଛି ତୋର ଆଖି, ଅପରାଧ କରିଛି ତୋର ଦେହ, ଆଉ ଅପରାଧ କରିଛି ତୋର ଯୌବନ। ଆବେ ଆ କହୁଛି, ଆବେ ଆ,
ନାଇଁ
ଆବେ ତ ଆବେ କହୁଛି, ତୋ ସହିତ ଟିକେ ବାଘ ବଜାରି ଖେଳ।
ନାଇଁ, ଓହୋ, ତମେ!
ଏକଦମ ଡରିଗଲ ନା?
ବାପରେ ବାପ, ତମର ଯୋଉ ଆକ୍ଟିଂ, ମୁଁ ତ ଏକଦମ ଡରିଗଲି। ଭୂତ ଭିଲିଆନ। ଶୁଣ, ସେ ଭୁଜାଲିଟାକୁ ତଳେ ତଳେ ମାରିଲ, ତା ନହେଲେ
ତମର ଅମଙ୍ଗଳ ହବ ଏଇଆ ତ। ହେଲା ବାବା, ମାରିଲି।
ନାଇଁ, ଥରେ ନୁହେଁ, ତିନି ଥର।
ତିନି ଥର। ହଉ ହେଲା ବାବା। 2 3।
ହଁ, ଦେଖ, ମୁଁ କହିଦଉଛି, ଏମିତି ଦୁଷ୍ଟାମି ଯେମିତି ଆଉ କେବେ ନ ହୁଏ।
ଅଲବତ କରିବି। ତମକୁ କେତେ ଥର ମନା କଲା ପରେ ବି ତମେ କାହିଁକି ଏ ସଞ୍ଜବେଳଟାରେ ପୋଖରୀ ପାଖକୁ ଆସୁଛ ଶୁଣେ?
ସାଗର ଭାଇ, କୃଷ୍ଣଙ୍କ ବଇଁଶୀ ସ୍ୱର ଶୁଣିଲେ ରାଇର ମନଟା ଯେମିତି ଚଞ୍ଚଳ ହେଇ ପଡ଼େ, ସିଏ ଯେମିତି ଗୋପୀମାନଙ୍କୁ ଛାଡ଼ି ସେ କୃଷ୍ଣଙ୍କ ପାଖକୁ ଧାଇଁ ଆସେ ଯମୁନା କୂଳକୁ, ଠିକ ସେମିତି ତମ ବଂଶୀ ସ୍ୱର ଶୁଣିଦେଲେ ନା ଆମ ଗାଁ ମୁଣ୍ଡ ଚଉରାର ପୁନେଇରେ ଫୁଲ ପକଉଥିବା ବେଳେ ମୁଁ ସେଇଠୁ ଦୌଡ଼ି ଆସେ ଗାଁ ମୁଣ୍ଡ ସେ ଆମ୍ବ ତୋଟା ମୂଳକୁ।
ହଁ, ପ୍ରେମ ହଉଛି ସମୁଦ୍ରର ଢେଉ ପରି। ସେ କେତେ ଥର ମାଟି ଉପରେ କଚାଡ଼ି ହେଇ ପଡେ, ମାଟିରେ ବିଛେଇ ଦିଏ ପ୍ରେମର ଲବଣାସକ୍ତ ସ୍ୱାଦ। ଆଉ ଭଲ ପାଇବା ହେଲେ ନିଶ୍ଚୟ ରାଗି ହ୍ରଦ ଜଳ ପରି ସବୁବେଳେ ଫୁଟେ ପାଣିରେ ପଦ୍ମ ଓ କଇଁ ଓ ଅନେକ ଜାତିର ଫୁଲ।
ହେଲେ ସାଗର ଭାଇ, ଏମିତି ଆଉ କେତେ ଦିନ ଚାଲିବ ତମ ମୋ ସମ୍ପର୍କ? ଆମେ ସିନା ସ୍ୱାମୀ ସ୍ତ୍ରୀର ସମ୍ପର୍କ ମିଶି ସମସ୍ତଙ୍କ ଅଜାଣତରେ ରହିଛୁ, ହେଲେ ସମସ୍ତେ ଯେତେବେଳେ ଏ ସମ୍ପର୍କକୁ ନେଇ ପ୍ରଶ୍ନ କରିବେ, ମୁଁ କି ଉତ୍ତର ଦେବି?
କାହିଁକି ସରିତା, କାହିଁକି? ମୁଁ ତମକୁ ଏଇ ଗ୍ରାମ ଦେବତୀଙ୍କୁ ସାକ୍ଷୀ ରଖି ମୁଁ ତୁମ ମଥାରେ ସିନ୍ଦୁର ଦେଇଛି, ଆଉ ତମେ ମୋ ସ୍ତ୍ରୀ ହେଇସାରିଛ, ବାସ୍।
ଏତିକି ଉତ୍ତରରେ କାହାକୁ ତମେ ସନ୍ତୁଷ୍ଟ କରିପାରିବନି ସାଗର ଭାଇ, କାହିଁକି ନା ଆମର ବେଦୀ ଉପରେ ହାତ ଗଣ୍ଠି ପଡ଼ିଛି, ନା ବ୍ରାହ୍ମଣ ମନ୍ତ୍ର ପାଠ କରିଛି, ନା ଆମ ଘରର ଏରୁଣ୍ଡି ଦେଇ ଆମ ଦାଣ୍ଡ ଦୁଆରୁ ସବାରି ଉଠିଛି, ନା ଗାଁ ଲୋକେ ଭୋଜି ଖାଇଛନ୍ତି।
ସବୁ ହବ ସରିତା, ସବୁ ହବ। ବାଜା ବଜେଇ ବାଣ ଫୁଟେଇ ମୁଁ ତୁମ ଘରକୁ ବର ବେଶରେ ଆସିବି।
ସାଗର ଭାଇ, ସାଗର ଭାଇ।
ସବୁ ଭୁଲ ଏଠି, ସ୍ନେହ, ପ୍ରେମ, ଭଲ ପାଇବା ସବୁ ଭୁଲ। କେଦାର ଗୌରୀ ବି ଦିନେ ଏଇଆ ଚାହିଁଥିଲେ, ଲୈଲା ମଜନୁ ବି ଦିନେ ଏଇଆ ଭାବିଥିଲେ। କଣ ହେଲା? କଣ ହେଲା? ସେମାନଙ୍କ ଶେଷ ପରିଣତି କଣ ହେଲା? ଆତ୍ମହତ୍ୟା। I mean ଆତ୍ମହତ୍ୟା।
କିଏ ତୁମେ?
Frustrate hero, I mean ପ୍ରତାରିତ ନାୟକ। ଏଠି ନାରୀମାନଙ୍କୁ ବିଶ୍ୱାସ କରିବା ଭୁଲ। ମନେ ରଖ, ଏଠି ନାରୀମାନଙ୍କୁ ବିଶ୍ୱାସ କରିବା ଭୁଲ। ଏଠି ଗୌରୀମାନେ ପ୍ରତି ମୁହୂର୍ତ୍ତରେ କେଦାରମାନଙ୍କୁ ପ୍ରତାରିତ।
ଆଖିକି ଦେଖ, କ୍ଲିଓପାଟ୍ରା ଆଖି।